କରୁଛ ବାବା? ହୁଁ।
ପିଠା।
କୋଉ ପିଠା?
ଆରିସା।
ଆରିସା। ନମସ୍କାର, ଜୟ ଜଗନ୍ନାଥ। ମା ଅମ୍ବିକା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ନିହାତି ଭାବରେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ବର୍ଷା ତ ପାଗ ବର୍ତ୍ତମାନ ଦେଖୁଛନ୍ତି, ମାନେ ଚାରିଆଡ଼େ କେମିତି ବର୍ଷା ବର୍ଷା, କୁଆଡ଼େ ଅଳ୍ପ ବର୍ଷା ତ କେଉଁ ପଟେ ବେଶୀ ବର୍ଷା ହେଉଛି। ତ ବର୍ଷା ପାଗରେ ତ ଜାଣିଥିବେ, ମାନେ ଶୀତ ଦିନରେ ବର୍ଷା ପାଗ ହେଲା ମାନେ କେତେ କଷ୍ଟ ହୁଏ। ତ ଏଠି ଚାଲିଛି ଆମର ମକର ପାଇଁ ପ୍ରିପାରେସନ୍। ମକର ଦିନେ ଦୁଇ ଦିନ ଆଗରୁ ସମସ୍ତଙ୍କର ତ ଏଇ ଟାଇପ୍ର ପ୍ରିପାରେସନ୍ ଚାଲେ, ଜାଣିଥିବେ। ଖାସ୍ କରିକି ଆମ ଓଡ଼ିଶାରେ, ଓଡ଼ିଶା କ'ଣ ପୁରା ସାରା ଇଣ୍ଡିଆରେ ବି ଦେଖନ୍ତୁ ଏମିତି ପ୍ରିପାରେସନ୍ ଚାଲିଥାଏ। ମକର ମାନେ ପୁରା ସେ ମାନେ 8 ଦିନ ଆଗରୁ ସମସ୍ତଙ୍କର ଏମିତି ପିଠା, ଖଇ, ଉଖୁଡ଼ା ଏମିତି ସବୁ ଟାଇପ୍ର ଚାଲିଥିବ ପ୍ରିପାରେସନ୍। ତ ଆମର ବି ସେଇ ଟାଇପ୍ର ଏଠି ଆରିସା ପିଠା ହେଉଛି ଆଉ ସିଏ ଚିନିରେ ଆରିସା ପିଠା ହେଉଛି। ମୋ ମା ଆଉ ମୋ ପୁଅ ମିଶିକି ଦେଖନ୍ତୁ ଆରିସା ପିଠା ଏଠି ତାଙ୍କର ଚାଲିଛି, ବନଉଛନ୍ତି ସେମାନେ। ଆଉ ଏଇଟା ସମୟ ଦ୍ୱିପ୍ରହର, ମାନେ ହଁ ନା ନା ସକାଳ ସକାଳ ସମୟ, ସକାଳୁ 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 ସେମାନେ ଏମିତି ପିଠା ବନଉଛନ୍ତି। ଆଉ ପୁଅ ଏବେ ଦେଖନ୍ତୁ କେମିତି ଟାଇପ୍ର ସାଇଜ୍ରେ ପୁରା ପିଠା ବନଉଛି। ଆଉ ବହୁତ ବଢ଼ିଆ ବି। ମାନେ ଦେଖନ୍ତୁ, ଯେକୌଣସି ପର୍ବପର୍ବାଣୀ ହଉ, ଯଦି ପିଠାପଣା ଘରେ ନ ହୁଏ ତ ତେବେ ପର୍ବପର୍ବାଣୀ ଭଳିଆ ଲାଗେନି। ଆଉ ଖାସ୍ କରିକି ଜାଣିଥିବେ ତ ଏଇ ମକର ପର୍ବଟା ମାନେ ମୟୂରଭଞ୍ଜ ଜିଲ୍ଲାର ବହୁତ ବଡ଼ ପର୍ବ। ଆଉ ଚାରିଆଡ଼େ ବି ଏଇଟା ପାଳନ କରୁଛନ୍ତି, କିନ୍ତୁ ସାଧାରଣତଃ ମକରଟା ମାନେ ମୟୂରଭଞ୍ଜ ଜିଲ୍ଲାରେ ହିଁ ବହୁତ ବଢ଼ିଆ ସେ ସମସ୍ତେ ପାଳନ କରନ୍ତି। ତ ସେଥିପାଇଁ ବହୁତ ଦିନ ଆଗରୁ ଆମର ଚାଲିଥାଏ ଏଇ ଟାଇପ୍ର ପ୍ରିପାରେସନ୍। ପିଠା ପଣା, ଉଖୁଡ଼ା, ମୁଢ଼ି ସବୁ ଏମିତି ଚାଲିଥାଏ ପୁରା ଜୋରଦାର। ତ ସିଏ ତ ଥିଲା ଆରିସା ପିଠା। ତାପରେ ଦେଖନ୍ତୁ ମଣ୍ଡା ପିଠା ହେବ ବୋଲିକି ଏଇଠି ପୁଅ କେମିତି ନଡ଼ିଆ କୋରଣୀରେ ନଡ଼ିଆ କୁରୁଛି। ନଡ଼ିଆ ତକ କୁରିଦେବି ତାପରେ, ମାନେ ପୁଅ କରୁଛି, ମୁଁ ବି କରିଥିଲି କିଛି, ଆଉ ସିଏ ବି ନଡ଼ିଆ କରୁଛି। କରିସାରିଲା ପରେ ତାପରେ ସେଗୁଡ଼ାକ ପୁଣି ହେବ କ'ଣ ନା ମଣ୍ଡା ପିଠା। ତ ଏମିତି ଭେରାଇଟି ହୁଏ। ବିଶେଷ କରିକି ଆମର ମାନେ ମକରରେ ଆରିସା ପିଠା ବେଶୀ ହୁଏ। ଚିନିରେ ଆରିସା ହୁଏ, ଗୁଡ଼ରେ ଆରିସା ହୁଏ ଆଉ ମଣ୍ଡା ପିଠା ବି ହୁଏ। ତ ଏମିତି ପିଠାର ମାହୋଲଟା, ମକର ମାନେ ପିଠା, ଆଉ ମୟୂରଭଞ୍ଜରେ ମାନେ ମକର ମାନେ ପିଠା ତ ନିହାତି ଭାବରେ ହେବ। ତ ଏଇଠି ଦେଖନ୍ତୁ ମୁଁ ତରକାରୀ କରୁଛି, ଫୁଲକୋବି, ଆଳୁ ଆଉ ଟମାଟୋ ପକେଇକି ତରକାରୀ କରୁଛି। ଆଜି ଏତେ ସାରା କାମ ହେଲା ନା, ଆଉ ବିଶେଷ କିଛି କରିହେଲାନି। ବାକି ଏମିତି ଏ ସାଧା ସିଧା ରେସିପି ହେଉଛି। ଆଉ ସେଠି ବସିଛି ଭାତ। ଭାତ ହେଇଗଲାଣି, ଗ୍ୟାସ୍ରେ ବସିଛି ଭାତ, ତରକାରୀ। ଆଉ ତରକାରୀ ମୁଁ ଚୁଲିରେ କରୁଛି। ବାଇଗଣ ଗୋଟେ ପକେଇଲି, ମାନେ ସେଠି ବାଇଗଣଟା ସିଝିଯିବ। ସିଝିଗଲା ପରେ ଟମାଟୋ ପକେଇକି ତାକୁ ଚକଟିକି ଖାଇବି, ସେଥିପାଇଁ ପକେଇଦେଲି, ସିଝିଯିବ। ଉଠ ଉଠ ଉଠ, ତରକାରୀ କର, ସେଠି ଦେଖିକି ଖାଇ।
ପୁରା ମାଂସ କଥା କଣ?
ମୁଁ ତରକାରୀ। ତ ଆପଣମାନେ ତ ସମସ୍ତେ ଜାଣିଥିବେ କି ମକର ପୂର୍ବରୁ କେତେ ସାରା କାମ, ଏତେ ସବୁ କାମ କଲାବେଳକୁ, ତେଣୁ ଏମିତି ସାଧା ସିଧା ରେସିପି ହେଉଛି। ଆଉ ମକରରେ ତ ପୁରା ଫୁଲ୍ ଦମ୍ରେ ବଢ଼ିଆ ସେ ମାନେ ଚାଲିବ, ମଟନ୍ ଚିକେନର ମାଡ଼ ଚାଲିବ। ଆଉ ତାପରେ ଏଠି ଫୁଲକୋବି ଶାଗକୁ ଟିକେ କରିନେଉଛି। ଆଉ ଏଠି ଚାଲିଛି ପୁଅର କ୍ରିକେଟ ପ୍ରାକ୍ଟିସ୍। ଘର ଭିତରେ ଦେଖନ୍ତୁ ବଲ୍ ବାନ୍ଧିକି କେମିତି ପ୍ରାକ୍ଟିସ୍ କରୁଛି।
ଗୁଜରାତି ଗୁଜରାତି ଗୁଜରାତି।
ଗୁଜରାତି ଗୁଜରାତି କୁଟ। ନଡ଼ିଆ ପୁରରେ ଗୁଜୁରାତି ପଡ଼ିବ, ବହୁତ ବଢ଼ିଆ ଟେଷ୍ଟ ହବ ମଣ୍ଡା ପିଠା।
କେଟା ଗୁଜରାତି ଗୋ ମା? ଏଇଟା।
ଗୁଜୁରାତି ଦେଖ, ସେ ଡବା ଭିତରେ।
ଏଇ ଅମୁଲ କୁଲଟା ତ?
ହଁ, ଅମୁଲ କୁଲ ଡବା ଭିତରେ ଅଛି।
ଏଇଟା କେତେ ଟଙ୍କା?
ଦେ ତିନି ଚାରି।
ଏତିକି।
ଆହୁରି ଦେ। ଏଇ ଖଳି କରିମି ଆଣିକି ରଖିନି।
ମା ମା, କି ଦବ ମତେ ଏତିକି?
ଆଣିଥିବେ ଆଉ ମୁଁ ଜାଣିନି।
ମା, ଏଇଟା ପକେଇବି କି?
ଆଉ କିଛି ନୁହେଁ, ସେତିକି ଛେଚ।
ମୋ ଟିକେ ଭିଡିଓଟା କରିଦିଅ। आपके लिए।
ପୁର ରେଡ଼ି। ତ ଦେଖନ୍ତୁ, ଏଇଟା ସନ୍ଧ୍ୟା ସମୟରେ ତ ପୁର ନଡ଼ିଆ ପୁର ବନେଇଲି, ତାକୁ ବନେଇକି ରଖିଲି। ଆଉ ମୁଁ ଭାବିଲି ଚାଲ ଟିକେ ଟିକେ ପାମ୍ପଡ଼ ବି ସନ୍ଧ୍ୟାବେଳେ ହେଇଗଲେ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଏଠି ପାମ୍ପଡ଼ କିଛି ଛାଣି ଦେଉଛି। ଛାଣୁଛି ମାନେ ତାୱାରେ ତେଲ ପକେଇକି ଛାଣିଦେଲି। ଆଉ ପାମ୍ପଡ଼ ବି ଦେଖନ୍ତୁ ହେଇଗଲାଣି। ପାମ୍ପଡ଼ ଖାଇଦେବା, ତାପରେ ଟିକେ ଚା ପିଇବା। ସନ୍ଧ୍ୟାବେଳେ ତ ଚା ସମସ୍ତେ ପ୍ରାୟ ପିଉଥିବେ। ସମସ୍ତେ ପିଅନ୍ତୁ ନ ପିଅନ୍ତୁ, ମ୍ୟାକ୍ସିମମ୍ ଲୋକ ଚା ପିଉଥିବେ। ତ ଆମର ବି ସେଇଭଳିଆ ଟିକେ ଅଭ୍ୟାସ ଅଛି। ତ ତେଣୁ ମୁଁ ଏଇଠି ଚାହା କରିନେବି। ଚାହା କରିକି ପାମ୍ପଡ଼ ଚା, ଯିଏ ଯେମିତି ଯାହାର ଦରକାର ଖାଇବେ ପିଇବେ। ତ ସନ୍ଧ୍ୟାବେଳେ ଆପଣମାନେ ନିହାତି ଭାବରେ ଚା ପିଉଥିବେ। କେଉଁମାନେ ଚା ପିଅନ୍ତି କମେଣ୍ଟସ୍ କରିକି କହିବେ। ଆଉ ଏଠି ମୁଁ ବସଉଛି କ୍ଷୀରରେ ଚାହା। ପାମ୍ପଡ଼ ସମସ୍ତଙ୍କୁ କିଛି କିଛି ଦେଇ ଦେଇଛି, ସମସ୍ତେ ଖାଇଲେଣି ପାମ୍ପଡ଼। ମୁଁ ବି ଟିକେ ଅଧେ ଖାଉଛି। ଆଉ ଏପଟେ ଚା ବି କରୁଛି। ଚା ମାନେ ଚା ଏଠି ହେଉଛି। ଚା ହେଇସାରିଲା ପରେ ସମସ୍ତେ ଚା ପିଇବେ। ପୁଣି ତାପରେ ରାତି ପାଇଁ ଯାହା ତରକାରୀ କି କ'ଣ ପ୍ରିପାରେସନ୍ ଚାଲିବ, ବୋଧେ ଚିକେନ୍ ହେଇପାରେ କି ମଟନ୍ ହେଇପାରେ, ହେବାର ଅଛି। ତ ଯେହେତୁ ମକର ଆମର ମାନେ କହିଲା ଭଳିଆ ଷ୍ଟାର୍ଟ ହେଇଗଲାଣି 2 ଦିନ ଆଗରୁ, ତେଣୁ ସବୁ ଏଇ ଟାଇପ୍ର ଚାଲିଛି। ଖିଆ ପିଆ ପୁରା ଜୋରସୋରରେ ଚାଲିଛି। ଯେତେବେଳେ ଯାହା ପୁରା ଦମଦାର ଖିଆ ହେଉଛି। ତ ତେବେ ଏଇଠି ସମସ୍ତେ ପାମ୍ପଡ଼ ବି ଖାଇସାରିଲେଣି ଆଉ ଏବେ ଚାହା ପିଇବେ। ସେପଟେ ଚୁଲି ବି ଜଳୁଛି, ଟିକେ ଟିକେ ଦେଖିପାରୁଥିବେ। ପୁରା ଅବଶ୍ୟ ଭିଡ଼ିଓରେ ଦେଖାଯାଇନି। ଚୁଲି ଜଳୁଛି, ସେପଟେ ପାଣି ମା ଗରମ କରୁଛନ୍ତି ଚୁଲିରେ, କାହିଁକି ନା ସେଠି ରୋଷେଇ ହେବ। ପାଣି ଗରମ କରିସାରିଲା ପରେ ଯିଏ ଯା ମାନେ ପାଣିରେ ଗୋଡ଼ ଧୋଇବେ, ଗୋଡ଼ ହାତ ଧୋଇବେ ଗରମ ପାଣିରେ। ଶୀତ ତ ପ୍ରବଳ ହେଉଛି ଜାଣିଥିବେ। ବର୍ଷା ଟିକେ ଟିକେ ଯେହେତୁ ହେଉଛି, ଶୀତ ବି ପ୍ରବଳ ହେଉଛି। କ'ଣ ବି କରିବେ ଲୋକମାନେ, କେମିତି ମକର ପାଳିବେ କେଜାଣି। ମାନେ ଖରା ପାଗ ହେଲେ ବହୁତ ଭଲ, ସମସ୍ତେ ମାନେ ଯିବେ ମକର ଯେଉଁ ମେଳା ଦେଖିବାକୁ। ମେଳା ତ ଏ ବର୍ଷ ଯାଇ ହେବନି, କାରଣ ଏମିତି ମହାମାରୀ ଆସିଲା ଯେ ମାନେ କାହାକୁ ବି ଘରୁ ବାହାରିବାକୁ ଦେଲାନି। ମାନେ କେହି ବି କିଛି ବି ଅକେଜନ୍ ଏନ୍ଜୟ କରିପାରିଲେନି। ସମସ୍ତଙ୍କର ମନ ଫିକା। କେବଳ ଘରେ ଖାଇବା ପିଇବାଟା ମସ୍ତ ହେଉଛି ଯାହା, ଆଉ ନହେଲେ ବୁଲାବୁଲି କାମ ହେଇପାରୁନି। ଆଉ ମୟୂରଭଞ୍ଜରେ ତ ଜାଣିଥିବେ, ସାଧାରଣତଃ ଭାବରେ ମାନେ ମକର ମେଳା ବହୁତ ଜୋରରେ ହୁଏ। ଆଉ ଚାରିଆଡ଼େ ପ୍ରତ୍ୟେକଟି କହିଲା ଭଳିଆ ପ୍ରତ୍ୟେକଟି ଗାଁ ଗଣ୍ଡା ଚାରିଆଡ଼େ ମକର ମେଳା ହେଉଥିବ। ନାଚ ଗୀତ ମାନେ ବହୁତ ବଢ଼ିଆ ହୁଏ, ବହୁତ ବଢ଼ିଆ ମାନନ୍ତି ଏଠି ସମସ୍ତେ। ଚାରିଆଡ଼େ କିଛି ନା କିଛି ମେଳା ପର୍ବ ଲାଗି ରହିଥାଏ। ଆଉ ଗୋଟେ ଗୋଟେ ଜାଗାରେ ତ ଏମିତି ବି ମାନେ ସେମାନେ ଖେଳ କମ୍ପିଟିସନ୍ ସବୁ କରନ୍ତି, ପ୍ରାଇଜ୍ ରଖିଥାନ୍ତି, ବହୁତ ବଢ଼ିଆ ବଢ଼ିଆ ସବୁ ଖେଳନ୍ତି ପିଲାମାନେ। ଆଉ ଏଇ ପର୍ବଟା ଏବେ ଲାଗି ରହିବ ଗୋଟେ ମାସ ପର୍ଯ୍ୟନ୍ତ କହିଲା ଭଳିଆ, କାହିଁକିନା ମୁଢ଼ି ବି ଆମର ତ ଜାଣିଥିବେ, ମୁଢ଼ି ଏଠି ବହୁତ ଫେମସ୍। ମୁଢ଼ି ସମସ୍ତଙ୍କ ଘରେ ମାନେ ଢେର ସାରା ମୁଢ଼ି, ଉଖୁଡ଼ା, ପିଠା ବହୁତ ବହୁତ କରିଥିବେ, ଯାହାକି ସେମାନେ 15 ଦିନ କି ମାସେ ପାଖାପାଖି ଖାଇବେ ଯେମିତି, ମାନେ ବହୁତ ବହୁତ କରିଥାନ୍ତି। ଆଉ ଆରିସା ପିଠା ତ ଆପଣମାନେ ଜାଣିଥିବେ, ଏଇଟା ଗୋଟେ ମାସ ରହିଲେ ବି କିଛି ବି ମାନେ ନଷ୍ଟ ହୁଏନି, ବହୁତ ବଢ଼ିଆ ସେ ରହିଯାଏ। ତ ତେଣୁ ଖାସ୍ କରିକି ଏଇ ମକର ପର୍ବରେ ଆରିସା ପିଠା ତ ସମସ୍ତଙ୍କର ହୁଏ। ଆଉ ତାପରେ ଆମର ଏଠି ରାତି ପାଇଁ ରୋଷେଇ ହେବ। ରାତି ପାଇଁ ରୋଷେଇ ହେଇନି, ରୋଷେଇ ହେଲା ପରେ ଯାଇକି ମଣ୍ଡା ପିଠା ହେବ। ତ ମଣ୍ଡା ପିଠାର ସୁଟିଂ ମୁଁ କରିପାରିବି କି ନାହିଁ କେଜାଣି, ଶୋଇପଡ଼ିଥିବି ଯଦି ଜାଣିନି। ତ ଏଠି ମୁଁ ପାମ୍ପଡ଼ ଖାଉଛି ଦେଖନ୍ତୁ। ଆଉ ପାମ୍ପଡ଼ ଖାଇ ଖାଇକି ଏଠି ଚା ବନଉଛି। ତାପରେ ଚା ହେଇଗଲା ପରେ ଚା ସମସ୍ତଙ୍କୁ ଦେବି, ତାପରେ ଚା ମୁଁ ବି ପିଇଦେବି।
ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟସ୍ କରିକି ଜଣେଇବେ। ଆଉ ଯଦି ବି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ। ଆଉ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଅଲ୍ କରିଦେବେ, ଯାହାଫଳରେ କି ମୁଁ ଯେତେ ବି ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ ଆଉ ଆପଣ ସାଙ୍ଗେ ସାଙ୍ଗେ ମୋ ଭିଡ଼ିଓ ଦେଖିପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖିବା। ହାପି ମକର ରହୁଛି, ବାଏ।